ନୌବାଣିଜ୍ୟ ଏବଂ ବହିର୍ବାଣିଜ୍ୟର ଉଜ୍ଜଳ ସ୍ୱାକ୍ଷର ବହନ କରିଥିବା ଐତିହାସିକ ବନ୍ଦର ନଗରୀ ଚାନ୍ଦବାଲିର ଗଣପର୍ବ ହେଉଛି କାଳୀପୂଜା। ଏହି ପୂଜା ଦୀପାବଳି ଠାରୁ ଆରମ୍ଭ ହୋଇ ପ୍ରାୟ 12 ଦିନ ଧରି ଏଠାରେ ଚାଲେ। ଆପଣମାନେ ସମସ୍ତେ ଜାଣିଥିବେ, ଚାନ୍ଦବାଲିର ଅଧିଷ୍ଠାତ୍ରୀ ଦେବୀ ମା ଦକ୍ଷିଣେଶ୍ଵରୀ କାଳୀଙ୍କର କିମ୍ବଦନ୍ତୀ ଅଛି। ବୈତରଣୀ ତଟ, ପଞ୍ଚବଟ, ପାଞ୍ଚପଡ଼ା ଗ୍ରାମ, ପଦ୍ମ ପୋଖରୀ, ମହାଶ୍ମଶାନ, ବିଜେ ମା ଦକ୍ଷିଣେଶ୍ଵରୀ କାଳୀ। ଏହି କାଳୀ ପୂଜାରେ କାହିଁ କେଉଁ କାଳରୁ ଲୋକମାନେ ମାନସିକ ରଖନ୍ତି ଏବଂ ଏହି ପୂଜାକୁ ସେମାନଙ୍କର ଏକ ମୁଖ୍ୟ ପୂଜା ଭାବରେ ଗ୍ରହଣ କରିଥାନ୍ତି। କାଳୀ ପୂଜାକୁ ଆସିବା ପାଇଁ, କାଳୀ ପୂଜାକୁ ଉପଭୋଗ କରିବା ପାଇଁ ଖାଲି ଆମ ଏ ଅଞ୍ଚଳ ନୁହେଁ, ସମଗ୍ର ଭଦ୍ରକ ଜିଲ୍ଲା, ପାଖ ପଡ଼ୋଶୀ କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ଯାଜପୁର ଜିଲ୍ଲାର ମଧ୍ୟ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏଠାକୁ ଆସନ୍ତି ଏ ପୂଜାକୁ ଉପଭୋଗ କରିବା ପାଇଁ। ଆପଣମାନେ ଜାଣିଥିବେ, ଭଦ୍ରକ ଜିଲ୍ଲା ଯଦିଓ କାଳୀ ପୂଜା ପାଇଁ ପ୍ରସିଦ୍ଧ, ଦ୍ୱିତୀୟ ସର୍ବବୃହତ୍ତମ କାଳୀ ପୂଜା ଚାନ୍ଦବାଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠାରେ ପ୍ରତ୍ୟେକ ଦିନ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହୁଏ। ଏହି ସମାଗମକୁ ଆଖି ଆଗରେ ରଖି ମନ୍ଦିର ପ୍ରଶାସନ ତରଫରୁ, ମନ୍ଦିର କମିଟି ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଜି ଏହି ପୂଜା ଉତ୍ସବର ତୃତୀୟ ଦିନ। ଏହି ତୃତୀୟ ଦିବସରେ ମାଆଙ୍କର ଜଗଜ୍ଜନନୀ ବେଶ ଏଠାରେ ହୋଇଥାଏ ଏବଂ ମା ଆଜି ଜଗଜ୍ଜନନୀ ବେଶରେ ସମସ୍ତଙ୍କ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି।
ଏ ଆଜିର ନୁହେଁ, ଦୀର୍ଘ 500 ବର୍ଷ ପୂର୍ବରୁ ଶାରଦା ମା ଆସିଥିଲେ ଏବଂ ରାମକୃଷ୍ଣ ପରମହଂସ ଆସିଥିଲେ, ଯାହାଙ୍କ ପଦକମଳ ପଡ଼ିଥିଲା ଏଇ ତୀର୍ଥରେ। ତାଳପତ୍ର କୁଡ଼ିଆରେ ମାଆଙ୍କୁ ଆଣିଥିଲେ, ପ୍ରତିଷ୍ଠା କରିଥିଲେ। ଏଇ ପାଖରେ ଅଛି ଶ୍ମଶାନ। ବେଦ କହୁଛି, ଯତ୍ର ଶ୍ମଶାନ ଯତ୍ର ପଞ୍ଚବଟ ଯତ୍ର ପଦ୍ମ ପୁଷ୍ପ ପୁଷ୍କରଣୀ ତତ୍ର ମା ଜଗଜ୍ଜନନୀ ଦକ୍ଷିଣ କାଳିକା, ଯାହାକୁ କୁହାଯାଉଛି ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବାଦାତ୍ରୀ ସ୍ୱାହା ସ୍ୱାଧା ନମସ୍ତୁତେ। ତେଣୁ ସେ ମାଆଙ୍କୁ ଇଏ ପାଞ୍ଚପଡ଼ା ନୁହେଁ, ଏ ସମଗ୍ର ଚାନ୍ଦବାଲି ବ୍ଲକର ସମସ୍ତ ଏ ଶ୍ରଦ୍ଧାଳୁମାନେ, ଭକ୍ତମାନେ ଆସନ୍ତି। ଦୀପାବଳି ଦିନ ମାଆଙ୍କର ଷୋଡ଼ଶୋପଚାର ପୂଜା ହୁଏ। ଧୂପ, ଦୀପ, ନୈବେଦ୍ୟ, କର୍ପୂର, ମଧୁପର୍କ ଏବଂ ପୁଷ୍ପ, ଅକ୍ଷତ, ଦୁର୍ବାଦଳ, ବିଲ୍ୱାଦଳ, ବସ୍ତ୍ର, ଭୂଷଣ, ଆଭୂଷଣ, ଜଳ, ଶଯ୍ୟା ଇତ୍ୟାଦି ଷୋଡ଼ଶୋପଚାର ମାଆଙ୍କର ପୂଜା କରାଯାଏ। ବଡ଼ ବଡ଼ ପଣ୍ଡିତମାନଙ୍କୁ ପୁରୀ ମୁକ୍ତି ମଣ୍ଡପଠୁ ଆରମ୍ଭ କରି ରାଜନଗର ପର୍ଯ୍ୟନ୍ତ ପଣ୍ଡିତମାନଙ୍କୁ ଡକାଯାଏ। ସେମାନେ ଆସନ୍ତି, ମାଆଙ୍କ ଉପଚାରରେ ପୂଜା କରନ୍ତି। ଏ ମେଳା ମଧ୍ୟ 10 ଦିନ ଧରି ପର୍ଯ୍ୟାପ୍ତ ମାନେ ଖୁବ୍ ବହୁଳ ଭାବରେ ଲାଗି ରହେ। ଏହା ଭଦ୍ରକ ଜିଲ୍ଲାର କେବଳ ନୁହେଁ, ଇଏ ସମଗ୍ର ଓଡ଼ିଶାର ଇଏ ସର୍ବ ଦ୍ୱିତୀୟ ମା କାଳୀ ପୂଜା ଭାବରେ ସୁପ୍ରତିଷ୍ଠିତ।
ମା ଦକ୍ଷିଣେଶ୍ୱରୀ କାଳୀ ଚାନ୍ଦବାଲିରେ ଆମର ଅମାବାସ୍ୟା ଠାରୁ ଆରମ୍ଭ କରି ସପ୍ତ ଦିବସୀୟ ପୂଜା ହୋଇଥାଏ। ପ୍ରଥମ ଦିବସରୁ ସପ୍ତ ଦିବସ ମଧ୍ୟରେ ଉପଚାର ପୂଜା, କୁଷ୍ମାଣ୍ଡ ବଳି, ମଣ୍ଡଳାଦି ପୂଜା ଆଉ ଯଜ୍ଞ, ଚଣ୍ଡୀ ଇତ୍ୟାଦି, ସର୍ବଶେଷରେ ନୈବେଦ୍ୟ ହୋଇ ପହୁଡ଼ ପଡ଼ିଥାଏ। ଏଠାରେ ଭକ୍ତମାନଙ୍କର ସମାଗମ ବହୁତ ହୋଇଥାଏ ଏବଂ ଭକ୍ତମାନଙ୍କର ଶ୍ରଦ୍ଧା ମାଆଙ୍କ ପ୍ରତି ବହୁତ ଥାଏ। ଭକ୍ତମାନଙ୍କର ମାନସିକ ପୂର୍ଣ୍ଣ ପାଇଁ ଏଠାରେ ଭକ୍ତମାନେ ମାର୍ଜନା ପାଣି, ଫୁଲ, ବେଲପତ୍ରୀ ଇତ୍ୟାଦି ନେଇ ନିଜର ଘର ମଧ୍ୟରେ ରଖନ୍ତି। କୌଣସି ରୋଗ ବୈରାଗରେ ସେମାନଙ୍କୁ ଦିଅନ୍ତି ଏବଂ ତାହା ବି ମଧ୍ୟ ଠିକ୍ ହୋଇଥାଏ। ଭକ୍ତମାନଙ୍କର ଶ୍ରଦ୍ଧା ସେଥିପାଇଁ ଏଠାରେ ବହୁତ। ତେଣୁ ଆମର ଏଇ ଯେଉଁ କାର୍ଯ୍ୟ ସପ୍ତଦିବସୀୟ ପୂଜା ପରେ ତା ସହିତ ଯାତ୍ରା ସମାଗମ, ବାରୁଆଳିରେ ଆମର ମୂର୍ତ୍ତି ବନା ହେଇଛି, ସବୁ ପ୍ରକାର ଜିନିଷ ଏଠାରେ ହୋଇଥାଏ। ଭକ୍ତମାନେ ଶ୍ରଦ୍ଧାର ସହିତ ମାଆଙ୍କୁ ଦର୍ଶନ କରି ଏଠାରୁ ବିଦାୟ ନେଇ ଯାଆନ୍ତି।
ଶ୍ରୀ ଶ୍ରୀ ଦକ୍ଷିଣେଶ୍ୱର କାଳୀ ମାଆଙ୍କର ପୂଜା ଉତ୍ସବ ଦିୱାଲି ଠାରୁ ମା ପୂଜା ପାଇଛନ୍ତି। ଆଜି ଯାତ୍ରା ରହିଲା 2 ଦିନ। ତେଣୁ 2 ଦିନ ଧରି ଏ ପାଞ୍ଚ ଗାଁର ଲୋକମାନେ, ବିଶେଷ କରି ଏଠି ସବୁ ଧର୍ମର ସବୁ ଜାତିର ଲୋକମାନେ ଏଠି ମାନେ ପୂଜା ଉତ୍ସବକୁ ସମସ୍ତେ ସହଯୋଗ କରନ୍ତି, ଯାହାଫଳରେ କରି 2 ଦିନ ଧରି ଯେଉଁ ଯାତ୍ରା ଚାଲିଛି ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛି, ବେଶୀ କିଛି ଗୋଳମାଳ ନାହିଁ। ଏ ଯାତ୍ରାକୁ ଆପଣ ଖଡ଼ଗପୁର କୁହନ୍ତୁ, କାନ୍ଥି କୁହନ୍ତୁ, ବିଭିନ୍ନ ଜାଗାରେ, ଏପଟେ କେନ୍ଦ୍ରାପଡ଼ା, ଏଠି ଆପଣଙ୍କର ଚଣ୍ଡିଖୋଲ ଫଣ୍ଡିଖୋଲ ଆଉ ନୀଳଗିରି ସାଇଡ଼ରୁ ବହୁତ ପଥର ବାସନ କାରିଗର ଏବଂ ଅନ୍ୟାନ୍ୟ ସବୁ କାରିଗରମାନେ ବସିଛନ୍ତି। ତାଙ୍କର ଭଲ ବିକ୍ରି ବଟା ହୁଏ। ସେମାନେ ସେଇଥିପାଇଁ ପ୍ରତିବର୍ଷ ସେମାନେ ଆସନ୍ତି।